ଗ୍ରାମୀଣ କୃଷି ଅଭିଜ୍ଞତା କାର୍ଯକ୍ରମର କୃଷି ମେଳା ଆୟୋଜନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ନିକଟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ ସ୍ନାତକ ଅନ୍ତିମ ବର୍ଷର ଛାତ୍ରଛାତ୍ରୀ ଗ୍ରାମୀଣ କୃଷି ଅଭିଜ୍ଞତା କାର୍ଯ୍ୟକ୍ରମ ଅନ୍ତର୍ଗତ କୃଷି ମେଳା ଆୟୋଜନ କରାଯାଇଥିଲା। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ଗୋସାଣୀ ବ୍ଲକର ସହକାରୀ କୃଷି ଅଧିକାରୀ ଶ୍ରୀମାନ ମହେନ୍ଦ୍ର ପ୍ରସାଦ ପାଇକ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଶରଧାପୁର ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ସିଏଚ୍ ପ୍ରସାଦ ରାଓ ମହୋଦୟ ଏବଂ ଅତିଥି ଭାବେ ଖରସନ୍ଦା ଗ୍ରାମର ସରପଞ୍ଚ ଶ୍ରୀମତୀ ଜି ଡିଲମ୍ମା ମହୋଦୟ ଏବଂ ଶରଧାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ ତଥା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଶିକ୍ଷକଗଣ ଯଥାକ୍ରମେ ଡକ୍ଟର ଚିନ୍ତାମଣି ପଣ୍ଡା ମହୋଦୟ, ପ୍ରାଧ୍ୟାପକ ଉଦ୍ୟାନ କୃଷି ବିଭାଗ ଡକ୍ଟର ପେଡି ନାଗା ହର୍ଷବର୍ଦ୍ଧନ, ସହକାରୀ ପ୍ରାଧ୍ୟାପକ କୃଷି ସମ୍ପ୍ରସାରଣ ବିଭାଗ ଡକ୍ଟର ଜି ଶେଖର, ସହକାରୀ ପ୍ରାଧ୍ୟାପକ କୃଷି ବିଜ୍ଞାନ ଓ ବନ କୃଷି ବିଭାଗ ଡକ୍ଟର ଭି ତ୍ରିବେଣୀ, ସହକାରୀ ପ୍ରାଧ୍ୟାପିକା ଉଦ୍ୟାନ କୃଷି ବିଭାଗ ଡକ୍ଟର ଜ୍ଞାନା ଭାରତୀ ପଲେଇ, ସହକାରୀ ପ୍ରାଧ୍ୟାପିକା କୃଷି ବିଜ୍ଞାନ ବିଭାଗ ଡକ୍ଟର ଆର୍ ପ୍ରବଳିକା ଶ୍ରୀ, ସହକାରୀ ପ୍ରାଧ୍ୟାପିକା ପାଦପ ରୋଗ ବିଜ୍ଞାନ ବିଭାଗ ଡକ୍ଟର ଅମିତ ଲୋହର, ସହକାରୀ ପ୍ରାଧ୍ୟାପକ ଉଦ୍ୟାନ କୃଷି ବିଭାଗ ଯୋଗଦାନ କରି ସଭାର ଶୋଭା ବିମଣ୍ଡିତ କରିଥିଲେ। ଏତତ୍ସହିତ ଶରଧାପୁର, ଯୁବରାଜପୁର, ଟିଏସ୍ପୁର, ମଧୁସୂଦନପୁର ଏବଂ ଖରସନ୍ଦା ଗ୍ରାମର କୃଷକମାନେ ଯୋଗଦାନ କରିଥିଲେ। ଉକ୍ତ ମେଳାରେ କୃଷି ସମ୍ପର୍କିତ ଯୋଜନା ତଥା ଆବେଦନ ପ୍ରକ୍ରିୟା ଏବଂ ଜୈବିକ କୃଷି ସମ୍ପର୍କରେ ମୁଖ୍ୟ ଅତିଥି ପ୍ରୋତ୍ସାହନ ଦେଇ ଜଣାଇଥିଲେ ଏବଂ ଅନ୍ୟ ଅତିଥିଗଣ କୃଷି ସମ୍ପର୍କିତ ତଥ୍ୟ ଓ ରୋଗପୋକ ନିୟନ୍ତ୍ରଣ ସନ୍ଦର୍ଭରେ ଉପସ୍ଥାପନ କରି କୃଷକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ ଏବଂ ସମନ୍ୱୟ କୃଷି ବିଷୟରେ ଆଲୋକପାତ କରିଥିଲେ।
ଆମେ କୃଷି ମେଳା ଆୟୋଜନ କରିଥିଲୁ, ଯେଉଁଥିରେ କି କୃଷକମାନଙ୍କୁ ବହୁତ ଉପାଦେୟ ତଥ୍ୟ ଆମ ବିଶିଷ୍ଟ ଅଭିଜ୍ଞତାମାନେ ସବୁ ପ୍ରଦାନ କରିଥିଲେ। ଏହି କୃଷି ମେଳାର ମୂଳ ଲକ୍ଷ୍ୟ ଥିଲା ଯେ କୃଷକ ସଚେତନତା କାର୍ଯ୍ୟକ୍ରମ, ଯେଉଁଠି କୃଷକମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତାହାକୁ କେମିତି ଘଟାଇ ଜୈବିକ ସାରର ପ୍ରୟୋଗ କରିବେ, ସେହି ସମ୍ପର୍କରେ କିଛି ଉପାଦେୟ ତଥ୍ୟ ଦିଆଯାଇଥିଲା। ଓ ଏହା ସହିତ ଆମ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ସ୍ନାତକ ଛାତ୍ରଛାତ୍ରୀ ବୃନ୍ଦମାନେ ବହୁତ ସହଯୋଗ କରି ବିଭିନ୍ନ ପ୍ରକାର ଜାଗାରେ ଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଳାଇଥିଲେ। ତା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଏଠି ପାଖାପାଖି 200 ଚାଷୀ ଆସି ଯୋଗଦାନ ଦେଇଥିଲେ ଓ ସେମାନେ ତାଙ୍କର ପ୍ରଶ୍ନ ବିଶେଷଜ୍ଞଙ୍କ ସମ୍ମୁଖରେ ରଖିଥିଲେ ଓ ବିଶେଷଜ୍ଞମାନେ ତାହାର ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। କାହିଁକି ନା ଏ କୃଷି ମେଳାକୁ ଆମେ ଏତେ ଉପଲିଖିତ କାହିଁକି କରୁଛୁ ନା, କୃଷକ ହେଉଛି ଆମ ଭାରତୀୟ ଅର୍ଥନୀତିର ମୂଳଦଣ୍ଡ। ସେମାନେ ଯେତେବେଳେ ଯାଏ ସୁଦୃଢ଼ ହୋଇନପାରିଛନ୍ତି, ସେତେବେଳେ ଭାରତର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ଆଉ ଯଦି ଆମକୁ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାର ଅଛି, କୃଷକମାନଙ୍କୁ ଯଥାଶକ୍ତି ପ୍ରୋତ୍ସାହନ କରିବା ପାଇଁ ପଡ଼ିବ। ଆଉ କୃଷକଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହି କୃଷି ମେଳାକୁ ରଖାଯାଇଥିଲା, ଆଉ ଯାହାକି ସୁଚାରୁ ରୂପେ ଆମର ସହକାରୀ କୃଷି ଅଧିକାରୀ ଆସି ଯୋଗଦାନ ଦେଇଥିଲେ ଓ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ମୁଁ ଧନ୍ୟବାଦ ଦେବି ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ, ଯେଉଁଦ୍ୱାରା କି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ ଗ୍ରାମବାସୀ ମାନେ ଆଉ ଟିକେ ମାନେ କ୍ଲୋଜଲି ଆମେ ଭେଟ ହେଲୁ, ତାଙ୍କର ଜ୍ଞାନର ଆଦାନ ପ୍ରଦାନ ହେଲା। ଆଉ ମୁଁ ଆମର ବିଭାଗରୁ କାର୍ଯ୍ୟକାରୀ ହେଉଥିବା ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ତଥା ଫାର୍ମର ରେଜିଷ୍ଟ୍ରି ଇତ୍ୟାଦି ବିଷୟରେ ମୁଁ କହିଲି ଯେ କେମିତି ସେମାନେ ଆପ୍ଲାଏ କରିବେ, କ'ଣ ତା'ର ବେନିଫିଟ୍ସ। ଆଉ ରହିଲା ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଆମର କ'ଣ କ୍ଷୟକ୍ଷତି ହେଉଛି, ଆମର ମାଟିର ଉର୍ବରତା କେମିତି ହ୍ରାସ ପାଉଛି, ଆଉ କେମିତି ତାକୁ ପରିବର୍ତ୍ତନ କରିପାରିବା, ଉନ୍ନତ ମାନର ଚାଷ କରିପାରିବା, ଏସବୁ ବିଷୟରେ ମାନେ ଜ୍ଞାନର ଆଦାନ ପ୍ରଦାନ ହେଲା ତଥା ସେମାନଙ୍କୁ ଜଣେଇଲେ।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଚତୁର୍ଥ ବାର୍ଷିକ ପିଲାମାନଙ୍କର ଏଇଟା ଗୋଟେ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ବିଷୟ। ଏହି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟରେ ସେମାନଙ୍କୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେବା ପାଇଁ ଆମର ଏଇ ଶରଧାପୁର ଗାଁରେ ଆଜି କୃଷି ମେଳାର ଆୟୋଜନ କରାଯାଇଛି। ଆମର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଯେଉଁ ସବୁ ପ୍ରଡ଼କ୍ଟ ତିଆରି ହେଉଛି ଏବଂ ଯେଉଁ ସବୁ ଜିନିଷ ଆମର ତିଆରି ହେଉଛି, ତାକୁ ପିଲାମାନେ ଏକ୍ଜିବିସନ୍ ମାଧ୍ୟମରେ ଆପଣମାନଙ୍କୁ ଏଠାରେ ପ୍ରଦର୍ଶିତ କରିବେ। ତା ବାଦ ଆମର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯେଉଁ ପିଲାମାନଙ୍କର ଏଇ କାର୍ଯ୍ୟକ୍ରମ ରହିଛି ଏଠି, ଏଇଟା ହେଉଛି ଗୋଟେ 3 ମାସିଆ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମର ଏବେ ପ୍ରାରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଉଭୟ ବିଭିନ୍ନ ଗ୍ରାମକୁ ଯାଇକରି ଚାଷୀମାନଙ୍କୁ ସଚେତନ କରିବା ସହିତ ସେମାନଙ୍କର ସମସ୍ତ ସମସ୍ୟାର ଆକଳନ କରିବେ ଏବଂ ସବୁ ସମସ୍ୟାକୁ ଠିକଣା ଭାବରେ ଭିନ୍ନ ଭିନ୍ନ ଜାଗାରେ ନେଇକରି ସେ ସମସ୍ୟାକୁ ପହଞ୍ଚେଇବେ ଏବଂ ତା'ର ସମାଧାନର ପନ୍ଥା ବାହାର କରିବା ପାଇଁ ଚେଷ୍ଟା କରିବେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।